ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସୀ ପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ଶ୍ରାବଣେ ମୋ ଗାଁ ହସୁଛି। ଶ୍ରାବଣେ ମୋ ଗାଁ ହସୁଛି ରେ ଆଜି, ନାଲି ଫୁଲେ ଗଭା ବାନ୍ଧିଛି। ସବୁଜ ଓଢ଼ଣୀ ମଥାରେ ଦେଇନ ନୂଆ ବୋହୂ ପରି ଦିଶୁଛି। ଆକାଶୁ ଝରଇ ଶ୍ରାବଣର ଧାରା ନଦୀ ନାଳ ଉତ୍ଫୁଲ୍ଲିତ। ବେଙ୍ଗୁଲି ରାଣୀର ନାକରେ ଫୁଟାଣି ଶିଶୁ ମନ ଆମୋଦିତ। ଘରର ଚାଳରୁ ନାଲି ଟପ ଟପ ଦାଣ୍ଡରେ ବରଷା ସୁଅ। କାଗଜରେ ଡଙ୍ଗା ଭସାଏ ଶିଶୁଟି ଭିଜି ଯାଉଥାଏ ଦେହ। ବିଲେ ଧାନଗଛ ଲହଡ଼ି ଭାଙ୍ଗଇ ସୁଲୁ ସୁଲୁ ବା ମେଳେ। ଚାଷୀ ମନେ ମନେ ଆନନ୍ଦିତ ହୁଏ ଗଛ ଯେବେ ଦୋଳି ଖେଳେ। ସାରୁ ପତରରେ ପାଣି ଢଳ ଢଳ ସତେ କି ମୁକ୍ତାର ବିନ୍ଦୁ। ଗାଁ ଝିଅ ମିଶି ଖୁଦୁରୁକୁଣୀରେ ମଙ୍ଗଳା ମାଜୁଡ଼ା ବାନ୍ଧୁ। ଘରର ମଥାରେ ଧୂଆଁ ଧବଳିତ ଜଳୁଥାଏ ଚୁଲି ଜାଳ। ବୋଉ ଭାଜୁଥାଏ ଫେସି ମୁଗ ବିରି ଜେଜେମା ହାତରେ ତାଳ। ବାଡ଼ି ହସୁଥାଏ କାକୁଡ଼ି ଜହ୍ନିରେ ଖଡ଼ା ପୋଇ ଭେଣ୍ଡି ହାଟ। ଜେଜେ ଖଞ୍ଜିଥାନ୍ତି ଫାଡ଼ିଟିଏ କରି ବାଉଁଶ କଣିର ଛାଟ। ଶ୍ରାବଣ ଧାରାରେ କାଉଡ଼ିଆ ଧାରି ବୋଲ ବମ୍ ଡାକି ଡାକି ଶିବ କୃପା ଲାଗି ଜଳ ଢାଳିଥାନ୍ତି ବରଷା ନପାରେ ରୋକି। ପର୍ବପର୍ବାଣୀରେ ଶଙ୍ଖ ହୁଳହୁଳି ଗାଁ ହୁଏ ମୁଖରିତ। ଚାଷୀ ଫେରୁଥାଏ ବିଲ କାମ ସାରି ଖୁସି ତାର ଦ୍ୱିଗୁଣିତ। ଶ୍ରାବଣ ମାସରେ ଗାଁ ମାଟି ମା ଦିଶଇ କେଡ଼େ ସୁନ୍ଦର। ଯେତେ ବି ତୁଳନା କରିଲେ ତା ସାଥେ ସମାନ ନୁହେଁ ସହର, ସମାନ ନୁହେଁ ସହର। ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।